Dodo TV.
ଜୀବନପୁର ଗାଁରେ ସବୁକିଛି ଭଲ ଚାଲିଥିଲା। ଇଏ ବେଶୀ ବଡ଼ ଗାଁ ନୁହେଁ, ଏଠି ବହୁତ କମ୍ ଲୋକ ରହନ୍ତି। ସବୁ ଲୋକମାନେ ପରସ୍ପର ସହିତ ସ୍ନେହରେ ରହନ୍ତି। କିନ୍ତୁ ଏ ଗାଁର ଲୋକେ ଜାଣିନାହାନ୍ତି ଯେ ହଠାତ୍ ତାଙ୍କର ଜୀବନ ବଦଳିବାକୁ ଯାଉଛି ଏବଂ ଏହି ବଦଳିବା ଭଲ ତ ଜମା ବି ନୁହେଁ। ସନ୍ଧ୍ୟା ସମୟରେ ସବୁଦିନ ଭଳି ସୀମା ପାଣି ଭରିବା ପାଇଁ କୂଅ ପାଖକୁ ଗଲା।
ଆଜି ତ ପାଣି ଭରିଯିବା ପାଇଁ କିଛି ବେଶୀ ହିଁ ଡେରି ହେଇଗଲା। ହଉ, କିଛି କଥା ନାହିଁ, କାଲିଠୁ ଟିକେ ଶୀଘ୍ର ଯିବି ପାଣି ଭରିବା ପାଇଁ।
ସୀମା ପାଣି ଭରିବା ପାଇଁ ଦଉଡ଼ିରେ ବନ୍ଧା ହେଇଥିବା ମାଠିଆ କୂଅରେ ପକେଇ ଉପରକୁ ଟାଣିବାକୁ ଲାଗିଲା। ସୀମା ସେଇଠି କେଉଁଠି ମଧ୍ୟ ନାହିଁ। କୂଅ ପାଖରେ ସେ ଦଉଡ଼ି ଯେଉଁଥିରେ ସୀମା ମାଠିଆ ବାନ୍ଧି ପାଣି ଟାଣୁଥିଲା, ସେ ମାଠିଆରେ ରକ୍ତ ଭରି ହେଇଥିଲା। ସୀମାର ବହୁତ ସମୟ ଯାଏଁ ଘରକୁ ଫେରି ନ ଆସିବା ଯୋଗୁଁ ତାର ସ୍ୱାମୀ ମନୀଷ ଚିନ୍ତିତ ହୋଇଗଲା।
ସୀମା ଏବେ ଯାଏ କାହିଁକି ଆସିନି? କୂଅ ପାଖକୁ ଯାଇକି ଦେଖେ।
ସେ କୂଅ ପାଖରେ ପହଞ୍ଚିଲା।
ସୀମା, କେଉଁଠି ଅଛ ସୀମା? ଏ ମାଠିଆ, ଇଏ ତ ସୀମା ଆଣିଥିଲା ପାଣି ଭରିବା ପାଇଁ, ଏଇଠି ହିଁ ଅଛି ସେ।
ସୀମା ସେଇଠି କେଉଁଠି ମଧ୍ୟ ଦେଖାଗଲାନି ଆଉ ମନୀଷ ତାକୁ ଖୋଜି ଥକିଯାଇ ଏକୁଟିଆ ହିଁ ଘରକୁ ଫେରିଆସିଲା। ପରଦିନ ଗାଁର ସରପଞ୍ଚଙ୍କ ପୁଅ ହସମୁଖ ପାଣି ଭରିବା ପାଇଁ କୂଅ ପାଖକୁ ଗଲା।
କେତେ ଭଲ ଥିଲା, ମୁଁ ମୋ ସାଙ୍ଗମାନଙ୍କ ସହିତ ଗାଁ ପଛକୁ କ୍ରିକେଟ ଖେଳିବାକୁ ଯାଉଥିଲି, କିନ୍ତୁ ବାପା ମୋତେ ଏଠି ପାଣି ଭରିବାକୁ ପଠେଇଦେଲେ। କିଛି କଥା ନାହିଁ, ପାଣି ଭରି ପୁଣି ଖେଳିବାକୁ ଚାଲିଯିବି। ଆଜି ନୀଳ ପାଣି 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 ନୀଳ ପାଣି, ଆଜି ନୀଳ ପାଣି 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 ପାଣି।
ଗୁଣୁ ଗୁଣୁ ହେଇ ହସମୁଖ ପାଣି ଭରିବା ପାଇଁ କୂଅ ପାଖରେ ପହଞ୍ଚିଲା ଓ ନିଜ ଦଉଡ଼ିରେ ବନ୍ଧା ହେଇଥିବା ବାଲ୍ଟିଟି କୂଅରେ ପକେଇଲା। କୂଅ ପାଖରେ ହସମୁଖର ବାଲ୍ଟିରେ ରକ୍ତରେ ଭରି ହେଇ ଦଉଡ଼ିରେ ବନ୍ଧା ହେଇ ରହିଥିଲା ଆଉ ହସମୁଖ ସେଇଠି କେଉଁଠି ମଧ୍ୟ ନଥିଲା।
ଏ ପିଲାଟା ଏବେ ଯାଏ କ'ଣ ପାଇଁ ଆସିନି? ସେ କେଉଁଠି ସାଙ୍ଗମାନଙ୍କ ସହିତ ଖେଳିବାକୁ ରହିଯାଇଥିବ। ଏବେ ଦେଖିକି ଆସୁଛି, ଆଜି ଏ ମୋଠୁ ମାଡ଼ ହିଁ ଖାଇବ।
ସରପଞ୍ଚ ହସମୁଖକୁ ଖୋଜି ଖୋଜି କୂଅ ପାଖରେ ପହଞ୍ଚିଲା। ସେଇଠି ହସମୁଖ ଜାଗାରେ ମିଳିଲା ରକ୍ତରେ ଭରା ବାଲ୍ଟି। ସରପଞ୍ଚର ପୁଅ ଓ ସୀମା ଏବଂ ଗାଁର ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ଏମିତି ହିଁ ଘଟଣା ହେଲା। ଏବେ ଗାଁର ସବୁ ଲୋକେ ଧୀରେ ଧୀରେ ଡରିବାକୁ ଲାଗିଲେ ଓ ଗାଁରେ ଭୟ ଛାଇ ହେଇଗଲା ଯେ କୂଅରୁ ପାଣି ଭରି ଯାଉଥିବା ଲୋକମାନେ ଯାଉଛନ୍ତି କୁଆଡ଼େ। ଗାଁର ଲୋକମାନେ ମଧ୍ୟ କମ୍ ହେବାକୁ ଲାଗିଲେ।
ମୋତେ ତ ଏମିତି ଲାଗୁଛି ଯେ କିଏ ଆମ ଗାଁଠାରୁ ଲୋକଙ୍କୁ ଉଠେଇକି ନେଇକି ଯାଉଛି।
କିନ୍ତୁ ଏମିତି କିଏ କାହିଁକି କରିବ?
ଆମକୁ ଜାଣିବାକୁ ପଡ଼ିବ ଯେମିତି କାହିଁକି ହଉଛି ଆଉ କ'ଣ ପାଇଁ ହଉଛି। ଆଜି ଆମେ ତିନି ଜଣ କୂଅ ପାଖକୁ ଯିବା ଆଉ ଲୁଚିକି ଦେଖିବା ଯେ ଆକ୍ଚୁଆଲି କଥା କ'ଣ।
ସେ ତିନି ଜଣ କୂଅ ପାଖରେ ପହଞ୍ଚିଲେ ଆଉ ଗୋଟିଏ କୋଣରେ ଲୁଚିଗଲେ। କିଛି ସମୟ ପରେ ଗାଁର ଜଣେ ଲୋକ କୂଅ ପାଖକୁ ଆସିଲା ଆଉ ସେ ପାଣି ଭରିବା ପାଇଁ ମାଠିଆକୁ କୂଅରେ ପକେଇ ଉପରକୁ ଟାଣିବାକୁ ଲାଗିଲା। ଯେମିତି ହିଁ ସେ ପାଣି ଟାଣିବାକୁ ଲାଗିଲା, ସେ ଦଉଡ଼ି ସହିତ କୂଅ ଭିତରକୁ ପଶିଗଲା ଆଉ ମାଠିଆ ବାହାରକୁ ଆସିଗଲା, ଯେଉଁଥିରେ ରକ୍ତ ଭରି ହୋଇଥିଲା। ଏଇସବୁ ଦେଖି ତିନି ଜଣ ବହୁତ ଡରିଗଲେ।
ଏବେ ତ କୌଣସି ସନ୍ଦେହ ନାହିଁ ଯେ କାମ କୌଣସି ଭୂତ ନହେଲେ ପିଶାଚିନୀର। ଏଇଟା ମଣିଷର କାମ ଜମା ନୁହଁ, ମୁଁ କହୁଛି।
ହଁ, ଏବେ ଆମକୁ କୂଅଠାରୁ ଦୂରରେ ରହିବା ଉଚିତ।
ଆରେ, ସବୁବେଳେ ସେ କୂଅରୁ ପାଣି ଦରକାର ପଡ଼େ, ଆମକୁ ତ ସବୁବେଳେ କୂଅ ଦରକାର। ଏ ପିଶାଚିନୀର ସମାଧାନ କେବଳ ଦିବ୍ୟ ଦୃଷ୍ଟିର ବାବା ହିଁ କରିପାରିବେ। ତାଙ୍କୁ ପିଶାଚିନୀ କୋଉଠି ଅଛି ଦେଖାଯାଏ ଓ ସେ ଧରି ପକାନ୍ତି।
ତାହେଲେ ଆମକୁ ବିନା ବିଳମ୍ବ କରି ବାବାଙ୍କ ପାଖକୁ ଯିବା ଉଚିତ ଆଉ ଆମ ଗାଁକୁ ଏଇ ସଙ୍କଟରୁ ବଞ୍ଚେଇବାକୁ ପଡ଼ିବ।
ସେ ତିନି ଜଣ ବାବା ପାଖରେ ପହଞ୍ଚିଲେ।
କୁହ, ସମସ୍ୟା କ'ଣ? ପିଶାଚିନୀର ସାୟା ଅଛି ନା ଭୂତ ଲାଗିଛି?
ବାବା, ଆମ ଗାଁ ଉପରେ ବହୁତ ବଡ଼ ବିପଦ ଆସିଯାଇଛି। ଆମ ଗାଁର ସେ କୂଅରେ ଭୂତ ପ୍ରେତ ପିଶାଚିନୀ ଅଛି।
ଏମିତି କହି ସେ ତିନି ଜଣ ବାବାଙ୍କୁ ସବୁ କଥା କହିଲେ। ବାବା ତାଙ୍କ କଥା ଶୁଣି କହିଲେ,
ଚିନ୍ତା କରନି, ତୁମେମାନେ ଠିକ୍ ଜାଗାକୁ ଆସିଛ। ଚାଲ ମୋ ସହିତ ସେ କୂଅ ପାଖକୁ। ମୁଁ ବି ଦେଖିବି କେଉଁ ପିଶାଚିନୀ ଯେ ସମସ୍ତଙ୍କୁ ହଇରାଣ କରିକି ରଖିଛି।
ବାବା ସେ ତିନି ଜଣଙ୍କ ସହିତ କୂଅ ପାଖରେ ପହଞ୍ଚିଲେ। କୂଅରେ ଅନେଇ ଦେଖିଲେ।
ପିଶାଚିନୀ ଅଛି ଏ କୂଅରେ, ବହୁତ ଶକ୍ତିଶାଳୀ। କେତେ ବର୍ଷ ପୂର୍ବର ପୁରୁଣା ପିଶାଚିନୀ, ଯିଏ କୋଉଠୁ ବାହାର କରାଯାଇଛି। ସେଇଥିପାଇଁ ଏଇଠି ଇଏ ନିଜର ଠିକଣା ବନେଇଛି ସେ।
ପିଶାଚିନୀ ବାହାରକୁ ବାହାରି ଆସିଲା।
ଠିକ କହିଲୁ ରେ ବାବା ତୁ। ବହୁତ ଦୂରରେ ରହୁଥିଲି ମୁଁ ଏଠୁ, କିନ୍ତୁ ସେଠାରୁ ତୋ ଭଳିଆ ବାବା ମତେ ଭଗେଇ ଦେଲା। କିନ୍ତୁ ଏବେ ତୁ ମତେ ଏଠୁ ଭଗେଇ ପାରିବୁନି। ଏବେ ଏଇ କୂଅ ହିଁ ହେଲା ମୋର ଘର।
ତୁ ଯିବୁନି, ଧରା ପଡ଼ିବୁ, ମୋ କବ୍ଜାକୁ ଆସିବୁ।
ବାବା ପିଶାଚିନୀକୁ ଧରିବାକୁ ଚେଷ୍ଟା କଲେ ଆଉ ନିଜ ମନ୍ତ୍ରରେ ତା ଉପରେ ପ୍ରହାର କଲେ, କିନ୍ତୁ ବାବାଙ୍କର କୌଣସି ପ୍ରହାର ପିଶାଚିନୀ ଉପରେ କୌଣସି କାମ କଲାନି।
କରିନେଲୁ ପ୍ରଚେଷ୍ଟା, ଏବେ ଦେଖ ତୁ ମୋ ପ୍ରହାର।
ଏମିତି କହି ପିଶାଚିନୀ ବାବା ଉପରେ ନିଜ ନଖରେ ପ୍ରହାର କଲା। ବାବା ଗୋଟିଏ ଆଡ଼େ ପଡ଼ିଗଲେ।
ମୋ ମନ୍ତ୍ର ଏ ପିଶାଚିନୀ ଉପରେ କାମ କାହିଁକି କରୁନି? କିଛି ତ କଥା ଅଛି ଯାହା ୟାର ଶକ୍ତି କମ୍ କରୁନି।
ତେବେ ବାବାଙ୍କର ଧ୍ୟାନ କୂଅ ପାଖରେ ରଖା ହେଇଥିବା ମାଠିଆ ଉପରକୁ ଗଲା, ଯେଉଁଥିରେ ରକ୍ତ ଭରା ହେଇଥିଲା। ବାବା ଶୀଘ୍ର ଉଠିଲେ ଆଉ ଗୋଟିଏ ମାଠିଆ ଭାଙ୍ଗିଦେଲେ।
ବୁଝିଗଲି, ଏଥିରୁ ତୁ ଶକ୍ତିଶାଳୀ ହଉଛୁ। ଏବେ ବଞ୍ଚିବୁନି। ସମସ୍ତେ ଶୀଘ୍ର ଶୀଘ୍ର ମାଠିଆ ଭାଙ୍ଗ।
ନା ନା, ମୁଁ କହୁଛି ଚାଲିଯାଅ ଏଠୁ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି।
ଏମିତି କହୁ କହୁ ପିଶାଚିନୀ ତଳେ ପଡ଼ିଗଲା।
ଏବେ ତୁ କିଛି କରିପାରିବୁନି, ଏଠିକିଆ।
ଏମିତି କହି ବାବା ପିଶାଚିନୀକୁ ଗୋଟିଏ ବୋତଲରେ ବନ୍ଦ କରିଦେଲେ ଆଉ ସେଇଠୁ ନେଇଗଲେ।
ଏବେ ତୁମେମାନେ ଖୁସିରେ ରହ, ଇଏ ଆଉ କେବେ ବି ଫେରିକି ଆସିବନି। ନେଇକି ଯାଉଛି ମୁଁ ୟାକୁ, ଆଉ ମୋ ସହ ସବୁଦିନ ପାଇଁ ରଖିବି।
ସମସ୍ତେ ବାବାଙ୍କୁ ଧନ୍ୟବାଦ ଜଣେଇଲେ ଆଉ ବାବା ସେଠାରୁ ଚାଲିଗଲେ। ଆଉ ସମସ୍ତେ ଆଗ ଭଳି ଖୁସିରେ ରହିବାକୁ ଲାଗିଲେ। ସତରେ ଯଦି ମିଳିମିଶି କୌଣସି କାମ କରିବା, ତେବେ କାମ ସଫଳ ନିଶ୍ଚୟ ହେବ। ଘୋଘରା ଗାଁରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଥର ବହୁତ ସାଜସଜ୍ଜା ଥିଲା, କାହିଁକି ନା କିଛି ଦିନରେ ଖ୍ରୀଷ୍ଟମାସ ଆସିବ ଆଉ ତାପରେ ନୂଆ ବର୍ଷ। ଆଉ ଗାଁରେ ସମସ୍ତେ ମିଶି ଦୁଇ ପର୍ବକୁ ବହୁତ ଖାସ୍ ଭାବେ ପାଳନ କରନ୍ତି। ସବୁ ବର୍ଷ ଭଳି ଖ୍ରୀଷ୍ଟମାସର କିଛି ଦିନ ପୂର୍ବରୁ ଏଠି ଦୋକାନ ସଜା ହେଇସାରିଲାଣି। ଲୋକମାନେ ମଧ୍ୟ ନିଜ ଘରେ ଖ୍ରୀଷ୍ଟମାସ ଟ୍ରିକୁ ସଜେଇବାରେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ଏଥର ଖ୍ରୀଷ୍ଟମାସ ଆଗ ଭଳି ହେବନି, ଆଉ ନାହିଁ ଏ ସାଜସଜ୍ଜା ବେଶୀ ସମୟ ରହିବ। ଏ କଥାରୁ ଏମାନେ ଅଜଣା ଅଛନ୍ତି। ଖ୍ରୀଷ୍ଟମାସ ଆସିବାକୁ ବାସ୍ ଏବେ କିଛି ଦିନ ରହିଗଲା। ଜୋସେଫ, ଜିନ୍ନି ବଜାରରେ ଅଛନ୍ତି ଓ ନିଜ ଘର ପାଇଁ କିଛି କିଣାକିଣି କରୁଛନ୍ତି।
ଜିନି, ମୋତେ ଲାଗୁଛି ସବୁ ସପିଂ ସରିଗଲା, ଆଉ ଏବେ କିଛି ରହି ବି ଯାଇନି।
ହଁ, କିଛି ଛୋଟ ମୋଟ ଜିନିଷ ରହିଯାଇଛି, ସେଇଟା ମୁଁ ପରେ ଆସି ନେଇଯିବି। ଏବେ ଘରକୁ ଯିବା ଚାଲ।
ଦୁଇ ଜଣ ଘରେ ପହଞ୍ଚିଲେ। ଏପଟେ ନିଜ ନିଜ ଦୋକାନ ବନ୍ଦ କରି ସବୁ ଦୋକାନୀ ମଧ୍ୟ ଘରକୁ ପହଞ୍ଚିଲେ। ରାତିର ସମୟ। କ୍ରିଷ୍ଟାଲ ନିଜ ଘରେ ଶୋଇଛି। ଆଉ ତେବେ ହଠାତ୍ କବାଟରେ କିଏ ବାଡ଼େଇଲା।
ଏ ସମୟରେ।
କିଏ ହେଇଥିବ? ବୋଧେ କିଏ ପଡ଼ୋଶୀ ହିଁ ଥିବ। ଦେଖୁଛି।
କ୍ରିଷ୍ଟାଲ କବାଟ ଖୋଲିଲା ଓ କବାଟ ଖୋଲିବା ମାତ୍ରେ ହିଁ କ୍ରିଷ୍ଟାଲ ଭୟରେ ଥରିବାକୁ ଲାଗିଲା। ଚିଲେଇବାକୁ ଲାଗିଲା। କବାଟ ଆପେ ଆପେ ବନ୍ଦ ହେଇଗଲା ଓ ଭିତରକୁ ଆସିଲା ଏକ ଭୟାନକ ପିଶାଚିନୀ, ଯାହାର ଆଖି ଲାଲ, କେଶ ଧଳା ଓ ସେ ଜୋର ଜୋରରେ ହସୁଛି।
କ୍ରିଷ୍ଟାଲ, ଗିଫ୍ଟ ଦେ ମତେ କିଛି। ମୁଁ ଏଠି କିଛି ଗିଫ୍ଟ ନେବାକୁ ଆସିଛି। ଦେ ନା। କଣ ହେଲା, କିଛି ଦେଇପାରୁନୁ ତୁ? ଚାଲ, ମୁଁ ନିଜେ ଗିଫ୍ଟ ନେଇଯାଉଛି।
ଏମିତି କହି ପିଶାଚିନୀ କ୍ରିଷ୍ଟାଲର ଗଳା ଦବେଇଦେଲା।
ଛାଡ଼ ମତେ, ଛାଡ଼, ମୁଁ ମରିବାକୁ ଚାହୁଁନି, ମତେ ଛାଡ଼ିଦିଅ।
ଏମିତି କେମିତି ଛାଡ଼ି ତ ପାରିବିନି ମୁଁ ତତେ। ମରିବାକୁ ତ ତତେ ପଡ଼ିବ ହିଁ, କିନ୍ତୁ ଏଠି ନୁହେଁ। ଆଗ ତୁ ମୋ ସହିତ ଚାଲ।
ଏମିତି କହି ପିଶାଚିନୀ ନିଜ ହାତରେ କ୍ରିଷ୍ଟାଲର ଗଳା ଧରିଲା ଓ ସେ ଦୁଇ ଜଣ ଉଭାନ ହେଇଗଲେ। ପରଦିନ କ୍ରିଷ୍ଟାଲର କବାଟ ଖୋଲା ଅଛି ଓ ଘରେ କିଏ ବି ନାହାନ୍ତି। ଆଖପାଖର ଲୋକ ଏହା ଦେଖି ଚିନ୍ତିତ ହେଇଗଲେଣି, ବୁଝିପାରୁନାହାନ୍ତି ଯେ କ୍ରିଷ୍ଟାଲ କୁଆଡ଼େ ଚାଲିଗଲା। କ୍ରିଷ୍ଟାଲର ପଡ଼ୋଶୀ ପରସ୍ପରରେ କଥା ହେଉଛନ୍ତି।
ଆରେ କ୍ରିଷ୍ଟାଲ, କାଲି ରାତି ଯାଏଁ ତ ଆମେ ତାକୁ ଦେଖିଥିଲୁ, ଏମିତି କୁଆଡ଼େ ଚାଲିଗଲା? ଓ ଘରର କବାଟ ମଧ୍ୟ ଖୋଲା ଅଛି, ଫୋନ୍ ମଧ୍ୟ ଏଇଠି ପଡ଼ିଛି।
ହଁ ଭାଇ, କିଛି ବୁଝା ପଡୁନି। ମତେ ତ ଲାଗୁଛି ଆମକୁ ପୋଲିସରେ କମ୍ପ୍ଲେଣ୍ଟ କରିଦେବା ଉଚିତ।
ସମସ୍ତଙ୍କ ସ୍ୱୀକୃତିରେ ପୋଲିସରେ କମ୍ପ୍ଲେଣ୍ଟ କରାଗଲା। ଦିନ ବିତିଗଲା ଓ ରାତିର ସମୟ ଆସିଲା। ଏଥର ଦିନକରଙ୍କ ଘରର କବାଟ କିଏ ବାଡ଼େଇଲା।
ଏମିତି ଖୋଲିବିନି, ଆଗ ଝରକାରୁ ଦେଖୁଛି ଇଏ କିଏ।
ସେ ଝରକା ଖୋଲି ଦେଖିଲା, ବାହାରେ ତାକୁ ପଡ଼ୋଶୀର ବିଜୟ ଛିଡ଼ା ହୋଇଥିବାର ଦେଖାଗଲା। ଦିନକର କବାଟ ଖୋଲି ଦେଖିଲା, ବିଜୟ ଭିତରକୁ ଆସିଲା।
ବିଜୟ, ତୁ ଏ ସମୟରେ? କଥା କ'ଣ? ସବୁ ଠିକ୍ ତ ଅଛି ନା?
ମୋ ସହିତ ତ ସବୁ ଠିକ୍ ଅଛି, କିନ୍ତୁ ତୋ ସହିତ ଏବେ କେତେ କ'ଣ ଠିକ୍ ରହିବ ଏଇଟା ଦେଖିବାକୁ ହବ।
ଦିନକର ପଛକୁ ବୁଲି ଦେଖିଲା, ତାର ହୋସ୍ ଉଡ଼ିଗଲା। ବାହାରେ ବିଜୟ ନୁହେଁ, ବରଂ ଏକ ପିଶାଚିନୀ ଛିଡ଼ା ହୋଇଥିଲା।
ମୁଁ ଏଠିକି ମୋର ଗିଫ୍ଟ ନେବାକୁ ଆସିଛି। ତୁ ହେଲୁ ମୋ ଗିଫ୍ଟ। ଚାଲ ମୋ ସହିତ।
ପିଶାଚିନୀ ଦିନକରର ଗଳା ଧରିଲା ଓ ପୁଣି ଥରେ ସେ ଦୁଇ ଜଣ ଉଭାନ ହେଇଗଲେ। ଏବେ ତ ଗାଁରେ ସବୁଦିନର କାମ ହୋଇଯାଇଥିଲା ଯେ କିଏ ନା କିଏ ଉଭାନ ହେଉଥିଲା। ପ୍ରଥମେ କ୍ରିଷ୍ଟାଲ, ତାପରେ ଦିନକର, ତାପରେ ଜୋସେଫ୍ସ, ବିମଳା, ଆଉ ଏମିତି ଗାଁର କେତେ ଲୋକ ଉଭାନ ହୋଇଯାଇଥିଲେ। ସେଥିପାଇଁ କାଲି ଖ୍ରୀଷ୍ଟମାସ, ତଥାପି ଗାଁରେ ଚାରିଆଡ଼େ ଶାନ୍ତି ଖେଳେଇ ହେଇଥିଲା। କିଏ କିଛି ବୁଝିପାରୁନାହାନ୍ତି ଯେ ଏ ବିପଦରୁ କେମିତି ବାହାରି ହେବ। ପୋଲିସର ଇନଭେଷ୍ଟିଗେସନରେ ମଧ୍ୟ କୌଣସି ପ୍ରମାଣ ହାତକୁ ଆସିଲାନି।
ମତେ ତ ଲାଗୁଛି ଏ କାମ କୌଣସି ମଣିଷର ନୁହେଁ, ଶୈତାନର କାମ। ଆଉ ଯେବେ କାମ ଶୈତାନର, ତାହେଲେ ଏଥିରେ ଆମର ସାହାଯ୍ୟ ପୋଲିସ ନୁହେଁ, ବରଂ ସିଏ କରିପାରିବ ଯିଏ ଶୈତାନଙ୍କ ମୁକାବିଲା କରିବା ଜାଣିଥିବ। କିଏ ଏମିତି ଯିଏ ଶୈତାନକୁ କବଳରେ କରିପାରିବ?
କଥା ତ ମତେ ତମର ଠିକ୍ ଲାଗୁଛି, କିନ୍ତୁ ଏମିତି କିଏ ହେଇପାରିବ ଯିଏ ଆମର ସାହାଯ୍ୟ କରିପାରିବ?
ସେ ଦୁଇ ଜଣ କଥା ହେଉ ହେଉଥିଲେ, ତେବେ ତାଙ୍କୁ ସେଠି ନିଜ ବ୍ୟାଗ୍ ଧରି ଆସୁଥିବା ବଣ୍ଟି ଦେଖାଦେଲା।
ସୁନୀତା ଆଣ୍ଟି, ମୁଁ ଏବେ ସହରରୁ ଫେରିକି ଆସିଲି। ଆଉ ଆସିବା ମାତ୍ରେ ମୁଁ ଯାହା ସବୁ ଶୁଣୁଛି, କ'ଣ ସେଇଟା ସତ? କ'ଣ ସତରେ ଆମ ଗାଁରୁ ଏମିତି ଲୋକେ ଉଭାନ ହେଉଛନ୍ତି?
ଜିନି ଓ ସୁନୀତା ତାକୁ ସବୁ କଥା କହିଲେ ଆଉ କହିଲେ ଯେ ତାଙ୍କୁ ଲାଗୁଛି ଏ କାମ କୌଣସି ଶୈତାନ ପିଶାଚିନୀର କାମ।
ତ ତାହେଲେ ଆମ ସମସ୍ତଙ୍କର ସାହାଯ୍ୟ ମହମବତୀବାଲା ବାବା ହିଁ କରିପାରିବେ, ଯାହାକୁ ନିଜ ମହମବତୀର ଆଲୋକରେ ସବୁ ପିଶାଚିନୀ ଭୂତ ଦେଖାଯାଆନ୍ତି ଆଉ ସେ ସେମାନଙ୍କୁ ଜଳେଇ ପାଉଁଶ କରିଦିଅନ୍ତି। ମୁଁ ଏବେ ତାଙ୍କୁ ଫୋନ୍ କରି ଏଠି ଆସିବାକୁ ଅନୁରୋଧ କରୁଛି।
ବଣ୍ଟିର ଡାକିବା ଯୋଗୁଁ ମହମବତୀ ବାବା ସେଇଠି ଆସିଗଲେ। ଖ୍ରୀଷ୍ଟମାସର ଗୋଟିଏ ଦିନ ପୂର୍ବର ରାତି ପୁରା ଗାଁରେ ଅନ୍ଧାର କରିଦିଆଗଲା ଓ ବାବା ନିଜ ମହମବତୀର ଆଲୋକରେ ପିଶାଚିନୀକୁ ଦେଖିଲେ।
ପିଶାଚିନୀ, ଜାଣିଛି ମୁଁ ଯେ ତୁ ଏଇଠି କେଉଁଠି ଅଛୁ। ଆଗକୁ ଆସ, ଆଗକୁ ଆସ ଶୀଘ୍ର ମୋର, ନହେଲେ ତୋର।
ବାବାଙ୍କ ମନ୍ତ୍ର ଓ ମହମବତୀର ଶକ୍ତିରୁ ପିଶାଚିନୀ ଆଗକୁ ଆସିଲା ଆଉ ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା।
କାହିଁକି ମତେ ଏଠିକି ଡାକିଲୁ? କାହିଁକି ଡାକିଲୁ? କଣ ଚାହୁଁଛୁ ତୁ? ଜାଣିନୁ, ତୁ ନିଜ ମୃତ୍ୟୁକୁ ଡାକିଛୁ।
ଏବେ ତ ତୁ ମରିବୁ।
ଏମିତି କହି ବାବା ନିଜ ହାତରେ କିଛି ମନ୍ତ୍ର ପଢ଼ି ପିଶାଚିନୀର ଚାରିଆଡ଼େ ବୁଲେଇଲେ ଓ ପିଶାଚିନୀର ଚାରିପାଖରେ ମହମବତୀର ଘେରା ହେଇଗଲା ଓ ପିଶାଚିନୀ ଛଟପଟ ହେବାକୁ ଲାଗିଲା।
ବାବା, ଏଇଟା ତୁ ଠିକ କଲୁନି, ତୁ ଠିକ କଲୁନି ଏଇଟା।
ଏଇଆ କହି ପିଶାଚିନୀ ଜଳିକି ମରିଗଲା ଆଉ ପାଉଁଶ ହେଇଗଲା। ତାର ପାଉଁଶ ହେବା ମାତ୍ରେ ହିଁ ଯେଉଁ ଲୋକଙ୍କୁ ନିଜ ସହ ନେଇକି ଯାଇଥିଲା, ସେମାନେ ସମସ୍ତେ ଫେରି ଆସିଲେ। ସବୁ ଗାଁ ଲୋକେ ଖୁସି ହୋଇଗଲେ ଆଉ ବଣ୍ଟିର ଧନ୍ୟବାଦ ଦେଲେ ଓ ପରଦିନ ଖୁବ୍ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କଲେ। ମନଭାବନ, ଯେମିତି ନାଁ ସେମିତି କାମ। ଯେଉଁ ଲୋକମାନେ ବି ଏଠି ଥରେ ଆସୁଥିଲେ, ସେମାନେ ବାରମ୍ବାର ଏଠି ଆସିବା ବିଷୟରେ ଭାବୁଥିଲେ। ଆଉ ଭାବିବା ନଥାନ୍ତେ କ'ଣ ପାଇଁ? ମନଭାବନ ଗାଁ ହିଁ ଥିଲା ଏତେ ମନଭାବନ। 1500 ଲୋକ ସଂଖ୍ୟାର ଏ ଗାଁରେ ବହୁତ ବଡ଼ ଓ ପୁରୁଣା କିଲା ଥିଲା, ଯାହାକି ଏବେ ଖଣ୍ଡର ହୋଇଯାଇଥିଲା। ଏହା ସୁଟିଂ ପାଇଁ ପୁରା ଉପଯୁକ୍ତ ଜାଗା ଥିଲା। ସରକାରଙ୍କ ଧ୍ୟାନ ନଥିବା ଯୋଗୁଁ ଏଠି କୌଣସି ଟ୍ୟାକ୍ସର ମଧ୍ୟ ଚିନ୍ତା ନଥିଲା ଆଉ ଯେବେ ଚାହିଁବ ତେବେ ସୁଟ୍ ମଧ୍ୟ କରିପାରିବ। ଏ କିଲା ଭିତରୁ ଅଙ୍କା ବଙ୍କା ଭଳି ଥିଲା। ଯଦି କୌଣସି ଅଜଣା ବ୍ୟକ୍ତି ଭିତରେ ହଜିଯିବ, ତାହେଲେ ବାହାରକୁ ବାହାରିବା ଅସମ୍ଭବ ଥିଲା। ଅମିତ ଓ ଅନନ୍ୟା ନିଜ ଫଟୋଗ୍ରାଫର ସହିତ ଏଠି ପ୍ରି ୱେଡିଂ ସୁଟ୍ ପାଇଁ ଆସିଥିଲେ।
ଅମିତ, ତମେ ଏ ଜାଗାକୁ କେମିତି ଖୋଜିଲ?
ତୁମ ପାଇଁ ତ ସ୍ୱର୍ଗ ବି ଖୋଜିଦେବି। ଇଏ ତ ଜମାରୁ କିଲ୍ଲା।
କିଲା ନା ଖଣ୍ଡର?
ଦେଖ, ଆମ ସହରର ସବୁଠୁ ପାଖରେ ଏଇଟା ହିଁ ଅଛି। ଆଉ ୟାକୁ କିଲା ଭାବ କି ଖଣ୍ଡର? ହୁଁ।
ସାର୍, ଭଲ ଜାଗା ଅଛି। ଆପଣମାନେ ଟଚ୍ ଅପ୍ କରି ନିଅନ୍ତୁ, ତେବେ ଯାଏ ମୁଁ ଲୋକେସନ୍ ସେଟ୍ କରୁଛି।
ସେମାନେ ରେଡି ହେଇ ଯେମିତି କିଲ୍ଲା ଭିତରକୁ ପ୍ରବେଶ କଲେ, ଗୋଟିଏ ବଡ଼ ବାଦୁଡ଼ି ଅନନ୍ୟାର ମୁଣ୍ଡ ପାଖ ଦେଇ ବାହାରିଗଲା।
ହେ ଭଗବାନ, ଇଏ କଣ?
ତୁମେ ଏତେ ଡରୁଆ?
ଆରେ ମ୍ୟାଡ଼ାମ, ବାଦୁଡ଼ି ଥିଲା। ଏମିତି ଜାଗାରେ ତ ରୁହନ୍ତି।
ଆଚ୍ଛା, ଏଠି ଏତେ ଦୁର୍ଗନ୍ଧ କଣ ପାଇଁ ଆସୁଛି?
ଇଏ ମଧ୍ୟ ବାଦୁଡ଼ିର ହେଇଥିବ। ସଫାସଫି ତ ହୁଏନି।
ସେମାନେ କିଲ୍ଲା ଭିତରକୁ କିଛି ଦୂରକୁ ହିଁ ଯାଇଥିଲେ ଯେ ତଳକୁ ଯାଇଥିବା ସିଡ଼ି ଦେଖାଗଲା। ତେଣୁ ସେମାନେ ତଳକୁ, ତାପରେ ଆହୁରି ତଳକୁ ଓହ୍ଲେଇଗଲେ।
ସେ ଜାଗା ବହୁତ ସୁନ୍ଦର ଥିଲା। ଅନନ୍ୟା ଗୋଲ ଗୋଲ ବୁଲି ଖୁସି ହେଇ କହିଲା,
ଅମିତ, ଏ ଜାଗା ବହୁତ ସୁନ୍ଦର। ଆମେ ଏଇଠି କରିବା ସୁଟ୍।
ଠିକ୍ ଅଛି, କିନ୍ତୁ ମୁଁ ଶୁଣିଛି ଯେମିତି ଯେମିତି ଆହୁରି ତଳକୁ ଯିବ, ସେମିତି ସେମିତି ଆହୁରି ସୁନ୍ଦର ଲୋକେସନ ମିଳିବ।
ଆଗ ଆରମ୍ଭ ତ କରିବା।
ସେମାନେ ପୋଜ୍ ଦେବାକୁ ଲାଗିଲେ ଆଉ ଫଟୋଗ୍ରାଫର ସୁଟ୍ କରିବା ଆରମ୍ଭ କଲା। ତେବେ ଗୋଟିଏ ସ୍ତ୍ରୀ ଲୋକର ସାୟା ଅନନ୍ୟାର ପଛରେ ଆସି ଛିଡ଼ା ହୋଇଗଲା। ଫଟୋଗ୍ରାଫର ଚମକି ପଡ଼ିଲା। ଯେମିତି ହିଁ କ୍ୟାମେରାର ସ୍କ୍ରିନରେ ଦେଖିଲା, ଅନନ୍ୟାର ପଛରେ କିଏ ବି ନଥିଲେ। ସେ ଯେମିତି ହିଁ କ୍ୟାମେରା ଉପରକୁ ଦେଖିଲା, ତାକୁ ଗୋଟିଏ ସାୟା ଦେଖାଗଲା। ସିଏ ଡରିଗଲା।
କିଏ ସେଠି?
କିଏ? କୋଉଠି?
ଏଇ ଜାଗା ଯେତେ ସୁନ୍ଦର ସେତେ ଭୟାନକ ମଧ୍ୟ। ତମେମାନେ ପ୍ଲିଜ ଡରାଅନି।
ସାର୍, ମୁଁ ତ ଯାଉଛି, ଆପଣ ଅନ୍ୟ କାହାକୁ ଡାକି ନିଅନ୍ତୁ।
ଆରେ ଭାଇ, ତମର କିଛି ଭ୍ରମ ହେଇଥିବ। ସେମିତିରେ ବି ସନ୍ଧ୍ୟା ହେଇଗଲାଣି। ଶୀଘ୍ର ସୁଟ୍ ଶେଷ କର, ଏକା ସହିତ ବାହାରିବା। ଯଦି ଏଠୁ ଏବେ ଯିବ, ତାହେଲେ ଏ ସମୟରେ କୌଣସି ଟ୍ୟାକ୍ସି ବି ମିଳିବନି ତୁମକୁ।
ଫଟୋଗ୍ରାଫର ନ ଚାହୁଁଥିଲେ ମଧ୍ୟ ପୁଣି ଥରେ କ୍ୟାମେରା ଉଠେଇଲା ଆଉ ସୁଟ୍ କରିବାକୁ ଲାଗିଲା। ଯେମିତି ହିଁ ଦୁଇ ଜଣ ପୋଜ୍ ଦେବା ଆରମ୍ଭ କଲେ, ଏଥର ସେ ସାୟା ଅନନ୍ୟାକୁ ମଧ୍ୟ ଦେଖାଗଲା। ଆଉ ସେ ସାୟା ଠିକ୍ ସେମିତି ହିଁ ଛିଡ଼ା ହୋଇଥିଲା ଯେମିତି ଅନନ୍ୟା ଛିଡ଼ା ହୋଇଥିଲା। ଅମିତର ଦ୍ୱିତୀୟ ପକ୍ଷରେ ହାତରେ ହାତ ପକେଇ,
ଅମିତ, ଫଟୋଗ୍ରାଫର ଠିକ୍ କହୁଛି, ଏଠି କିଏ ଅଛି।
କିଏ?
ଅନନ୍ୟା ଅମିତର ହାତ ଛାଡ଼ି ଦେଇଥିଲା, କିନ୍ତୁ ସେ ସାୟା ଏବେ ବି ଅମିତକୁ ଧରି ରଖିଥିଲା। ଫଟୋଗ୍ରାଫର ଭୟରେ ସେଠୁ ଦୌଡ଼ି ପଳେଇଲା।
ଆରେ, ତୁ କୁଆଡ଼େ ଯାଉଛୁ? ତତେ ଟଙ୍କା ଦରକାର ନାହିଁ କି?
ଅମିତ, ଏଠୁ ଚାଲ, ଶୀଘ୍ର ଚାଲ।
ଅନନ୍ୟା, ପାଗଳ ହେଇଯାଇଛ ନା କଣ? ମୁଁ ଏଠି ଆଗରୁ ବି ଆସିଛି, ରାତି ସାରା ଏଠି ରହିଯିବି। ଏମିତି କିଛି ନାହିଁ ଯେମିତି ତୁମେମାନେ ଭାବୁଛ।
ଅନନ୍ୟା ପଛକୁ ବୁଲି ଦେଖିଲା, ତେବେ ମଧ୍ୟ ସେ ସାୟା ଅମିତର ହାତ ଧରି ଛିଡ଼ା ହୋଇଥିଲା।
ଆଚ୍ଛା, ତାହେଲେ ଇଏ କଣ?
କିଏ? କୋଉଠି?
ତେବେ ସେ ଜାଗା ହଲିବାକୁ ଲାଗିଲା। କୋଉଠୁ କୋଉଠୁ ସେ ଖଣ୍ଡର ହଲିବାକୁ ଲାଗିଲା ଓ ସେ ସାୟା ଏବେ ଅମିତକୁ ମଧ୍ୟ ଦେଖାଗଲା। ଆଖପାଖ ରୁମ୍ରୁ ଲୋକମାନଙ୍କର ଚିତ୍କାର ଶୁଣାଗଲା।
ପଳାଅ, ଏ ଖଣ୍ଡର ପଡ଼ିବାକୁ ଯାଉଛି। ପଳାଅ, ଖଣ୍ଡର ଭାଙ୍ଗିଯିବ, ପଳାଅ।
ଅନନ୍ୟା ଅମିତକୁ ଟାଣିବାକୁ ଚେଷ୍ଟା କଲା, କିନ୍ତୁ ଅମିତ ନିଜ ଜାଗାରୁ ହଲି ମଧ୍ୟ ପାରିଲାନି।
ପୂର୍ବା, ତୁମେ?
କିଏ ସେ ପୂର୍ବା, ଅମିତ?
ହଁ, ମୁଁ। ତୁ ମତେ ଚିହ୍ନି ପାରିଲୁ? ମତେ ଲାଗିଲା ନିଜ ନୂଆ ଶିକାର ଆଗରେ ମତେ ନ ଚିହ୍ନିବାର ଆକ୍ଟିଂ କରିବୁ।
ନୂଆ ଶିକାର ମାନେ କଣ ତମର?
ଅମିତ, ତମେ କହିନ ୟାକୁ ମୋ ବିଷୟରେ।
ତୁମେ ତ ମରିଯାଇଥିଲ ନା?
ମୁଁ ମରି ଯାଇନଥିଲି, ମାରି ଦିଆଯାଇଥିଲି।
ଅନନ୍ୟା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଡରି ଡରି କହିଲା,
ଇଏ ତମେ ମାନେ କି କଥା ହଉଛ? ଅମିତ, ତମେ ୟାକୁ କେମିତି ଜାଣିଛ?
ମୁଁ
ଆରେ, ଡରୁଆ କଣ କହିବ? ମୁଁ କହୁଛି ନା।
ତମେ ଏମିତି କହିପାରିବନି ମୋ ଅମିତକୁ।
ଏବେ ପୂର୍ବାକୁ ମଧ୍ୟ ରାଗ ଲାଗିଲା ଆଉ ତା ରାଗ ସହିତ ବଡ଼ ତୋଫାନ ମଧ୍ୟ ଆସିବାକୁ ଲାଗିଲା।
ତମର ଅମିତ, ଯଦି ମୁଁ ଆଜି ଜୀବନ୍ତ ଥାନ୍ତି, ତାହେଲେ ଇଏ ମୋର ହେଇଥାନ୍ତା। ଇଏ ତ କାହାର ହେଇ ହିଁ ପାରିବନି। କଣ ଅମିତ?
ଏବେ ଅମିତ ପୁରା ଡରି ଯାଇଥିଲା। ସିଏ ଅନନ୍ୟାର ହାତ ଧରି ସିଡ଼ି ଆଡ଼କୁ ଦୌଡ଼ିଲା ଓ ଖଣ୍ଡରର ଯେଉଁ ପଥର ତଳେ ପଡ଼ିଥିଲା ସେଥିପାଇଁ ରାସ୍ତା ବନ୍ଦ ହୋଇଯାଇଥିଲା।
ଦେଖ, ତମେ ଯିଏ ବି ହେଇଥାଅ, ଅମିତକୁ କ୍ଷମା କରିଦିଅ। ତମକୁ ନିଶ୍ଚୟ କିଛି ଭୁଲ ଧାରଣା ହେଇଛି। ଅମିତ ସେମିତି ନୁହେଁ।
ଅମିତ କେମିତି, ସେଇଟା ହିଁ ତ କହିବାକୁ ଆସିଛି। ତମେ ଡରନି, ମୁଁ ତମକୁ କିଛି କରିବିନି। ମୁଁ ତ ତମକୁ ଏ ଦୁଷ୍ଟ କବଳରୁ ମୁକ୍ତ କରିବାକୁ ଆସିଛି, ଆଉ ନିଜର ପ୍ରତିଶୋଧ ନେବା ପାଇଁ।
ମୋତେ କ୍ଷମା କରିଦିଅ ପୂର୍ବା। ତୁମର ହୃଦୟ ବହୁତ ବଡ଼ ନା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
କ୍ଷମା ଆଉ ତତେ? ଅନନ୍ୟା, ଇଏ ବହୁତ ବଡ଼ ଦୁଷ୍ଟ ପ୍ରକୃତିର ଲୋକ। ତମକୁ ବାହାଘର କଥା କହିବ, ନିଜ ଭଲ ପାଇବାରେ ଫସେଇ କାହାଠାରୁ ତମର ଦାମ ଠିକ କରି ତମକୁ ତାକୁ ବିକିଦବ। କଣ ଅମିତ, କେତେରେ ସଉଦା କରିଛୁ ଏଥର?
ଇଏ କି ବେକାର କଥା!
ଅନନ୍ୟା, I am sorry. ମୁଁ ଆଗରୁ ଏମିତି କରୁଥିଲି, କିନ୍ତୁ ଏବେ ନୁହେଁ। ଯେବେଠୁ ତୁମ ସହ ଦେଖା ହେଇଛି, ତେବେଠାରୁ ଏସବୁ ବନ୍ଦ କରିଦେଇଛି।
ତମ ଭଳିଆ ମଣିଷକୁ ଜୀବନ୍ତ ରହିବାର କୌଣସି ଅଧିକାର ନାହିଁ, ଅମିତ।
କେତେ ନିରୀହଙ୍କର ଜୀବନ ଇଏ ନଷ୍ଟ କରିଛି। ଯଦି ଏ ଜୀବନ୍ତ ବଞ୍ଚିବ, ତାହେଲେ କେଜାଣି ଆଉ କେତେ ଜଣଙ୍କର ସଉଦା କରିବ।
ପୂର୍ବା ରାଗରେ ଛାତକୁ ଦେଖିଲା ଓ ସେ ଖଣ୍ଡର ଗୋଟିଏ ଟୁକୁଡ଼ା ଅମିତ ଉପରେ ପଡ଼ିଲା ଓ ସେ ସେଇଠି ହିଁ ମରିଗଲା। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.